ଏବେ ବି ଅନେକ ଲୋକଙ୍କ ମନରୁ ପାଶୋରି ନାହାନ୍ତି ସାରଥୀ ବାବା। ଅନେକ ଜାଗାରେ ସାରଥୀ ବାବାଙ୍କର ଭକ୍ତଙ୍କୁ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ଅଜବ କାମ ସେମାନେ କରୁଥିବା ପରିଲକ୍ଷିତ ହେଉଛି। ଆଉ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାକୁ ଦେଖିଲେ ବୋଧହୁଏ ନିଜକୁ ବି ବିଶ୍ୱାସ କରିପାରିବେ ନାହିଁ। ଟିକେ ଦେଖନ୍ତୁ ଏଠି କ'ଣ ଚାଲିଛି। ସାରଥୀ ବାବାଙ୍କର ଫଟୋକୁ ରଖାଯାଇ କିଭଳି ଭାବରେ କରାଯାଉଛି ପୂଜାର୍ଚ୍ଚନା। ଭକ୍ତଗଣ ମଧ୍ୟ ଧ୍ୟାନ ସହକାରେ ଏହି ଭଜନ କୀର୍ତ୍ତନକୁ ପୁରା ଉପଭୋଗ କରୁଛନ୍ତି। ସାରଥୀ ବାବାଙ୍କର ସବୁ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବି ସାରଥୀ କିନ୍ତୁ କିଛି ଲୋକଙ୍କ ମନରୁ ଏବେ ବି ଯାଇନାହାନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ସାରଥୀଙ୍କର ଭକ୍ତ ତାଙ୍କୁ ଭୁଲି ପାରିନାହାନ୍ତି। ଦୀର୍ଘ ଦିନର ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ସାରଥୀ ଭକ୍ତଙ୍କ ଦ୍ୱାରା ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ରଜୀବ ଗାଁରେ ବାବା ସାରଥୀଙ୍କର ସତ୍ସଙ୍ଗ ଆଉ ଭଜନ ସନ୍ଧ୍ୟାରେ କମ୍ପି ଉଠିଛି ପୁରା ମାହୋଲ। ଆଉ ଏହାକୁ ଦେଖିବାକୁ ଶତାଧିକ ଭକ୍ତଙ୍କର ଗହଳି ମଧ୍ୟ ଲାଗିଥିଲା। ଶୀତ ରାତିରେ ପିଲାଛୁଆ ଧରି ସମସ୍ତେ ଏଠି ଏକାଠି ହୋଇଥିଲେ। ସେପଟେ ସାରଥୀଙ୍କ ସତ୍ସଙ୍ଗକୁ ମାନ୍ୟବର କୋର୍ଟ ସର୍ବସାଧାରଣ ସ୍ଥାନରେ ନ କରିବାକୁ ନିର୍ଦ୍ଦେଶ ଦେବା ସହିତ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଭକ୍ତ ସମାଗମ ତ ବାରଣ ରହିଛି, କିନ୍ତୁ ଏଠି ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ଚକିତ କରିପାରେ। ସାରଥୀଙ୍କ ପ୍ରେମରେ ଉବୁଟୁବୁ ହୋଇ ଏବେ ବାବା ସାରଥୀଙ୍କ ଫଟୋ ଆଉ ପାଦୁକା ରଖି ପୂଜାର୍ଚ୍ଚନାରେ ମାତିଛନ୍ତି ସାରଥୀ ଭକ୍ତ। ମାହୋଲ ରହିଛି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ। ପୂର୍ବ ଭଳି ଯେମିତି ପୂଜା ଚାଲି ଆସୁଥିଲା ବାବା ସାରଥୀଙ୍କର, ଏବେ ବି ଠିକ୍ ସେମିତି ସାରଥୀ ଭକ୍ତ ଜାବୁଡ଼ି ଧରିଛନ୍ତି ତାଙ୍କ ପ୍ରଭୁଙ୍କୁ। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।